Hello everyone, welcome to Odisha Gurukul. ଆଜି ଆପଣମାନଙ୍କର OSSC CGL 2025ର ମେନ୍ର ରେଜଲ୍ଟ ଆସିଯାଇଛି। ଆପଣଙ୍କର ଯେଉଁଟା 17 ତାରିଖ ଆପଣଙ୍କର ଆସିଥିଲା, ଫାଇନାଲ୍ ଆନ୍ସର୍ କି ଆସିଥିଲା। ତାପରେ ମୁଁ କହିଥିଲି ଯେ ଆପଣଙ୍କର ମ୍ୟାକ୍ସ ଟୁ ମ୍ୟାକ୍ସ ଗୋଟେ ୱିକ୍ ଭିତରେ ଆପଣଙ୍କର ରେଜଲ୍ଟ ଆସିଯିବ। ଆସିଯାଇଛି ଆଜି। ଦେଖନ୍ତୁ, ଫାଷ୍ଟ ଦେଖନ୍ତୁ, ଏଇଟା ଯେଉଁଟା ଆପଣଙ୍କର ଥିଲା ମ୍ୟାଥମେଟିକ୍ସରେ ଯେଉଁମାନେ କ୍ୱାଲିଫାଇ କରିଛନ୍ତି, ଯେଉଁମାନେ ଜାଣିଥିବେ, କିଛି ପୋଷ୍ଟ ଥିଲା ଯେମିତି ଅଡ଼ିଟର, ସେ ଟାଇପ୍ର ପୋଷ୍ଟ କିଛି ଥିଲା। ସେଥିପାଇଁ ଯେଉଁମାନେ ସବୁ ମ୍ୟାଥମେଟିକ୍ସ ଚୁଜ୍ କରିଥିଲେ, ଏକ୍ଜାମ୍ ଦେଇଥିଲେ, ସେମାନଙ୍କ ମଧ୍ୟରୁ 4441 ଜଣ ଦେଖନ୍ତୁ କ୍ୱାଲିଫାଇ କରିଛନ୍ତି। PDFଟା ଅଛି ଟୋଟାଲର। ମୁଁ ଯେଉଁମାନେ ଅଛନ୍ତି ମୋ ଟେଲିଗ୍ରାମ ଚ୍ୟାନେଲରେ, ମୁଁ ସେମାନଙ୍କୁ ଦେଇଦେବି, ସେମାନେ ଚେକ୍ କରିନେବେ ଟିକେ। ଆଉ ଯେଉଁମାନେ ବି ନାହାନ୍ତି, ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ସେମାନେ ଯାଇକି ଟିକେ ଜଏନ୍ ହେଇଯାଆନ୍ତୁ। ତ ମୁଁ ସେଠି ଆପଣମାନଙ୍କର ସର୍ଚ୍ଚେବୁଲ୍ PDF ଦେଇଦେବି, ଯେଉଁଥିରେ ଆପଣମାନେ ସର୍ଚ୍ଚ କରିକି ଦେଖିପାରିବେ। ଠିକ୍ ଅଛି। ସେମିତି କମ୍ପ୍ୟୁଟର ଟେଷ୍ଟରେ 7355 ଜଣ କ୍ୱାଲିଫାଇ କରିଛନ୍ତି। କମ୍ପ୍ୟୁଟରଟା ସମସ୍ତଙ୍କ ପାଇଁ ଥିଲା। ତ ଟୋଟାଲ୍ PDFଟା ଅଛି। ଦେନ୍ ଆପଣଙ୍କର ଯେଉଁଟା ଓଭରଅଲ୍ ଡକୁମେଣ୍ଟ ଭେରିଫିକେସନ୍ ପାଇଁ, ଯେଉଁମାନେ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ସିଲେକ୍ଟ ହେଇଛନ୍ତି, 2431 ଜଣ ସିଲେକ୍ଟ ହେଇଛନ୍ତି। ଆପଣଙ୍କର ପୋଷ୍ଟ କେତେ ଥିଲା ନା, ପୋଷ୍ଟ ଆପଣଙ୍କର ଥିଲା 1576 ପୋଷ୍ଟ ଥିଲା। DV ପାଇଁ ଆପଣମାନଙ୍କର 1.5 ନେବାର ଥିଲା, ଜଷ୍ଟ 1.5ରୁ ଟିକେ ଅଧିକ ଯାଇଛି। ତ ସମସ୍ତଙ୍କର ଏଠି ଅଛି ରୋଲ୍ ନମ୍ବର। ଯେଉଁମାନେ ବି ଏତେ ପର୍ଯ୍ୟନ୍ତ ଜଏନ୍ ହେଇନାହାନ୍ତି ଟେଲିଗ୍ରାମରେ, ମୁଁ ଦେଇଦେବି, ସେଠି ଆପଣମାନେ ଚେକ୍ କରିନେବେ। ଆଉ ରହିଲା କଟଅଫ୍ କଥା। କଟଅଫ୍ ଦେଖନ୍ତୁ, ବହୁତ ଅଧିକ ଟିକେ ଯାଇଛି, ଏକ୍ସପେକ୍ଟେସନ୍ ଠାରୁ ବି ଟିକେ ଅଧିକ ଅଛି ଆପଣମାନଙ୍କର। ଦେଖନ୍ତୁ, ଆପଣମାନଙ୍କର ଏଇଟା ଯାଇଛି, ଅନରିଜର୍ଭ ଯାଇଛି କେତେ? 156। ଆଗରୁ ଏଇଟା ଯେଉଁ ଟାଇମ୍ର 2-3 ବର୍ଷ ତଳେ ଆପଣମାନଙ୍କର ଯେଉଁମାନେ ଦେଉଥିବେ ଏକ୍ଜାମ୍ ଦେଖିଥିବେ, 125, 30 ଏଇ ଆରାଉଣ୍ଡରେ ଯାଉଥିଲା। ଏବେ ଅଲମୋଷ୍ଟ 25-30 ମାର୍କ ଉପରେ ହିଁ ଯାଉଛି। ସେମିତି ଓମେନ୍ରେ ଯାଇଛି, 6 ମାର୍କ କମ୍ରେ ଯାଇଛି। SEBC just ପାଖାପାଖି ଅଛି ଅନରିଜର୍ଭରେ, କିନ୍ତୁ SEBC ଓମେନ୍ରେ ଟିକେ କମ୍ ଯାଇଛି। ସେମିତି SC ସବୁ କାଟାଗୋରୀ ଆପଣମାନେ ଦେଖିନେବେ। କାହିଁକି ଏତେ ଯାଉଛି ଅଧିକ, କାହିଁକି କଟଅଫ୍ ଗଲା, ସେଇଟା ବି ଗୋଟେ ପଏଣ୍ଟ। କାହିଁକି ନା ଆପଣମାନେ ଜାଣିଥିବେ, ଏଥର ଆପଣଙ୍କର ପ୍ୟାଟର୍ନ ଚେଞ୍ଜ ହେଇଗଲା। କେଉଁ ପ୍ୟାଟର୍ନ ଚେଞ୍ଜ ହେଲା? ଏକରେ ତ ଅନଲାଇନ୍ ଏକ୍ଜାମ୍ ହେଲା। ଦେନ୍ ଆପଣମାନଙ୍କର ଯେଉଁଟା ଲାଙ୍ଗୁଏଜ୍ ଟେଷ୍ଟରେ 50-50 ମାର୍କର ଓଡ଼ିଆ ଇଂଲିଶ ଆସୁଥିଲା, ସେଥିମଧ୍ୟରୁ ତ କେବଳ ଆପଣମାନଙ୍କର 40-40 ମାର୍କ ହିଁ ଆସୁଥିଲା MCQ and 10 ମାର୍କର ଯେଉଁଟା ଆସୁଥିଲା, ଯେଉଁଟା ରିଟିନ୍ ଆସୁଥିଲା। ଏଇଟା ପୁଣି ଏଥର ଟୋଟାଲଟା 50-50 ହେଇଯାଇଛି। ତ ସେଟା ଗୋଟେ ପ୍ୟାଟର୍ନ ଚେଞ୍ଜ ହେଇଗଲା। ପୁଣି ଯେହେତୁ TCS କରୁଛି, TCSର ଓଡ଼ିଶା ପାଇଁ ଟିକେ ଏକ୍ଜାମ୍ ଟିକେ କେଉଁଠି ନା କେଉଁଠି ଟିକେ ସିଏ ତାର ସେଣ୍ଟ୍ରାଲ ଠାରୁ କମ୍ ଲେଭେଲ୍ ଟିକେ କମ୍ କରୁଛି ସିଏ। ଯେଉଁମାନେ ଓଡ଼ିଆ ଇଂଲିଶରେ ଏକ୍ଜାମ୍ ଦେଉଛନ୍ତି ଜାଣିଥିବେ, RI exam ଏକା ଦେଉଛନ୍ତି, ସେମାନେ ଦେଖିଥିବେ ଟିକେ ଷ୍ଟାଣ୍ଡାର୍ଡ଼ ଟିକେ ଲୋ ରହୁଛି ସେଥିପାଇଁ। କିନ୍ତୁ GSରେ ଟିକେ କୋଶ୍ଚେନ୍ ଟିକେ ଏପଟ ସେପଟ ଥିଲା। ଯାହା ହଉ, ଲାଙ୍ଗୁଏଜ୍ ଟେଷ୍ଟରେ ଟିକେ ନାଇଁ, ଲାଙ୍ଗୁଏଜ୍ ଆମର ପେପରରେ ପିଲା ଟିକେ ଭଲ କରିଛନ୍ତି, ସେଥିପାଇଁ ଟିକେ କଟଅଫ୍ ବି ଅଧିକ ଯାଇଛି। ଦେନ୍ ଆପଣଙ୍କର ରହିଲା ଡକୁମେଣ୍ଟ ଭେରିଫିକେସନ୍ର କଥା। ଡକୁମେଣ୍ଟ କ'ଣ କ'ଣ ନେବେ, କେବେ ହେବ? ଡକୁମେଣ୍ଟ ବହୁତ କମ୍ ଦିନରେ ହେଇଯିବ, କାହିଁକିନା ଏବେ ଯେହେତୁ ଦେଖୁଛନ୍ତି, 17 ତାରିଖରେ ଆପଣଙ୍କର ଫାଇନାଲ୍ ଆନ୍ସର୍ କି ଆସିଥିଲା, 19 ତାରିଖରେ ଆସିଗଲା ଆପଣଙ୍କର ମେନ୍ର ରେଜଲ୍ଟ ଆସିଗଲା ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ। ସେମାନେ ପ୍ରୋସେସ୍ OSSC ସବୁବେଳେ ସ୍ପିଡ଼ କରେ, ତ ବହୁତ ଜଲ୍ଦି କରିଦେବ। 15-20 ଦିନ ତ ଧରିକି ଚାଲନ୍ତୁ, ନୋଟିଫିକେସନ୍ ସେମାନେ ବାହାର କରିଦେବେ। ତ କ'ଣ କ'ଣ ଡକୁମେଣ୍ଟ ଦରକାର, ଆଉ ଗୋଟେ ମୁଁ ଭିଡ଼ିଓ ବନେଇଦେବି, ତା ଉପରେ କ୍ଲିଅର୍ ସବୁ ମେନସନ୍ କରିବି, କେଉଁ କେଉଁ ଡକୁମେଣ୍ଟ ସବୁ ଦରକାର ଇମ୍ପୋର୍ଟାଣ୍ଟ। ତ ଭିଡ଼ିଓ ଯଦି ଭଲ ଲାଗିଛି, ଇନଫର୍ମେଟିଭ୍ ଲାଗିଛି, ଆପଣମାନେ ସବସ୍କ୍ରାଇବ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଯାହା ବି ଇନଫର୍ମେସନ୍ ସବୁ ମୁଁ ଦେବି, ଟେଲିଗ୍ରାମରେ ଦେଇଦେବି। ଯେଉଁମାନେ ଟେଲିଗ୍ରାମ ଜଏନ୍ ହେଇନାହାନ୍ତି, ଏବେ ଯାଇ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଠି ଜଏନ୍ ହେଇଯିବେ। ତ ରଖୁଛି, ପୁଣି ଆଉ ଗୋଟେ ଭିଡ଼ିଓରେ ମୁଁ ନେଇ ଆସିବି କ'ଣ କ'ଣ ଡକୁମେଣ୍ଟ ଭେରିଫିକେସନ୍ ପାଇଁ କ'ଣ କ'ଣ ଡକୁମେଣ୍ଟ ଲାଗିବ। ତ ଆପଣମାନେ ସବୁ ସେ ଭିଡ଼ିଓ ଦେଖିକି ଜାଣିପାରିବେ, ଗୋଟେ ଆଇଡ଼ିଆ ଆସିଯିବ ଆପଣଙ୍କର କ'ଣ କ'ଣ ସବୁ ରହିବ, ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡକୁମେଣ୍ଟ କ'ଣ ରହିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରଖୁଛି, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଟିଲ୍ ଦେନ୍, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।